ଲଗେଇଥିଲି ଯୋଉ ଇଏ ଗଛ ଦିଟା କହିବା ପାଇଁ।
କ'ଣ କ'ଣ ଲଗେଇଥିଲ ଏଠି?
ନାଉ ଗଛ। ନା, କୁଣ୍ଡି ଗୁଡ଼ା ପତ୍ର।
ହୁଁ, ଚାଲ।
ଡାଳିମ୍ବ ଗଛଟାକୁ କିଏ ଖାଇ ଦେଇଛି।
ଖାଇ ଦେଇଛି?
ହଁ, ଝାଙ୍କାଳିଆ ହେଇ କିଏ ଖାଇ ଦେଇଛି।
ଖାଇ ଦେଇଛି ନା ନେଇଯାଇଛି ବି?
ହେଇ ପା ଅଛି, ଏଇ ଯୋଉ ପତ୍ର କିଏ ଖାଇ ଦେଇଛି ଗାଈ ଫାଇ ଘାସ।
ନେଇଯିବା, ଚାଲ, ନେଇ ଚାଲ।
ନେଇଯିବା ନୁହଁ କଣ?
ସେଟା ନେଇ କୋଉଠି ଲଗେଇବ? ହଟ୍, ଆଗେ ଏଟା ନିଅ।
ନା। ଫାଉଡ଼ାଟା ଆଣ ଟିକେ।
ଆହୁରି କୋଉଠି ଖୋଳୁନା, ଆରେ ମୂଳଠୁ ଖୋଳ।
ତା ସାଇଡ଼ଟା ଖୋଲିଲେ ଯୋଉ ଚେର ସରିବ ନା।
ଗଛରେ ବାଜୁଛି, ଗଛରେ ବାଜୁଛି।
ମୁଁ କ'ଣ ପାଇଁ ମୋ ଇଏରେ ତାଡ଼ୁନି?
ହେଇଗଲା।
ତା ଚେର। ଧର, ମୋ ଶାଢ଼ୀ ଚିରିଯିବ।
ସେ ତ ପୁଣି କ'ଣ ଖରା ଦେଖିଲାଣି।
ଯଦି ବର୍ଷା ନହେଲା ମରିଯିବ।
ନା, ବଞ୍ଚିବ। ତୁମ ହାତ ଶୁଭ ହାତ।
ଆମ ଘରେ ମୁଁ କମଳା ଗଛ, ଲେମ୍ବୁ ଗଛ ସବୁ ଲଗେଇଥିଲି, ସବୁ ବଞ୍ଚିଛି। ଲେମ୍ବୁ ଗଛଟା ମରିଗଲା, ଜାଗା ହେଲାନି। ତା ଚେର ଟିକେ ଗାତ କରିଦିଏ।
ଗଛଟା ଯେତେ ଯିବ ଭିତରକୁ, ସେ ଉପରକୁ ଉଠିବ, ସେତିକି ଭିତରକୁ ଯିବ।
ତାକୁ ଯେତେ ଭିତରକୁ ଲଗେଇଥିବୁ, ଟିକେ ମୂଳ ଉପୁଡ଼ିବନି। ଏଗୁଡ଼ା ତ କେଲୁଅ ମାଟି ଗଛ।
ଠାକୁର ଡାକି ଲଗା, ଯେମିତି ଗଛ ବଞ୍ଚିବ। ପୁରା ନାକଟା ତିନି ଭଳିଆ।
ମୋ ଗଛ ବଞ୍ଚିଯା।
ଠାକୁରଙ୍କୁ ଡାକ। ଏଟା କି ଗଛ ଲୋ?
ତମ ମାଟିରେ ଯଦି ନହବ ମୁଁ କ'ଣ କରିବି? କ୍ଷୀରର ସର।
ଏଟା ହଉଛି କ୍ଷୀର ସର।
ଦେଖ, ଆମ ଥାଳି ବାଟି ହେଇଛି।
ଗରିବ ଲୋକ ଆଉ।
ତାକୁ ଚଚଡ଼ି ମାରିଛି। ଆକୁ ଘଡ଼ଘଡ଼ି ମାରିଛି ବୋଲି ଇଏ ଚେପା ହେଇ।
ଆଜି ଯେଉଁ ବର୍ଷା ପବନ ହେଇଥିଲା, ଆମ ଛପର ଆଜି ଉଡ଼ିଯାଇଛି। ତେଣୁ ବହୁତ ଦୁଃଖରେ ଦିନ କାଟୁଛୁ। ଆଶା କରୁଛୁ ସରକାର ଆ ଉପରେ ଯଥେଷ୍ଟ ନଜର ଦେବେ, ଯେତେ ଶୀଘ୍ର ପାରିବେ ଗୋଟେ ସୁନ୍ଦରିଆ ଇନ୍ଦିରା ଆବାସ ଟାଇଲ୍ ଫାଇଲ୍ ପକେଇକି ହେଲା ଭଳିଆ ସେମିତି ଗୋଟେ ଯଦି ଦିଅନ୍ତେ, ଗର୍ବ କରନ୍ତୁ ଆଉ ସରକାରଙ୍କ ପାଖରେ ବିଶେଷ କୃତଜ୍ଞତା ଜ୍ଞାପନ କରନ୍ତୁ। ଦେଖାଯାଉ କେଉଁ ପାଣି କୁଆଡ଼କୁ ଯାଉଛି। ମୁଁ ଆପଣଙ୍କୁ ସେ ଭଙ୍ଗା କୁଡ଼ିଆର ଦୃଶ୍ୟ ଆଉ ଥରେ ବି ଦେଖାଇ ଦେଉଛି, ଆପଣମାନେ ଭଲକି ଦେଖନ୍ତୁ। ଏଇ ଦେଖନ୍ତୁ କେମିତି ଭାବରେ ଭାଙ୍ଗି ଭୁଙ୍ଗା ଯାଇଛି। ଏ ଦେଖନ୍ତୁ। ବର୍ତ୍ତମାନ ଆମ ଘରେ ତିଆରି ହେବ ଆଜି ଛେଚିକି, ମାନେ କ'ଣ, ଡାଲି ବରା। ସେଥିପାଇଁ ଏଠି ଡାଲି ଥୁଆ ହେଇଛି ଆଉ ହେମଦସ୍ତା ଥୁଆ ହେଇଛି। ଲିଲି ତାଙ୍କର ଗୋଟେ ନେଇକି ଆଇଲେଣି। ଏଠି କୁଟୁ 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 କରିବେ। ଏଗୁଡ଼ା ମାନେ କ'ଣ, ମାନେ ଛେଚିକି, ମାନେ ଛେଚିକି ମାନେ କ'ଣ?
ଗ୍ରାଇଣ୍ଡିଙ୍ଗ କଲେ ମାନେ ଏତେ ହବନି ଭଲ, ଛେଚି ଦେଲେ ଭଲ ଲାଗିବ, ଗୋଟା ଗୋଟା ଟିକେ ରହିବ।
ହୁଁ, ମାନେ କ'ଣ, ଏ ଛେଚିକି କଲେ ତା ଟେଷ୍ଟ ଅଲଗା।
ଆମର ଯେତେବେଳେ ଲାଇନ୍ ପଳାଏ, ଯୋଉ ଦୋକାନ ବାପା ନିଅନ୍ତି, ସେତେବେଳେ ହେଉଛି ଯେଉଁଦିନ ଛେଚିକି କରିଥାଉଁ, ସେଦିନ ବାପାଙ୍କୁ ମୁଁ ଆଣିଥିବ, ବାପା ଆଣିଥାନ୍ତି।
କେଉଁଠି ଭାଇ କୋଉଦିନ ଡାଲି ବରା ବିକୁଛନ୍ତି?
ଭାଇ କ'ଣ ଏଠି ବିକେ?
ଆଉ
ଯେତେବେଳେ ପାଣି କୋଇଲି ହେଉଥିଲା।
ଓହୋ। ତ ଡାଲି ବରା ମାନେ ଛେଚିକି ହେବା ପାଇଁ ଏଗୁଡ଼ା ସବୁ ଛେଚା ହେଇଯାଇଛି ହେମଦସ୍ତାରେ। ଡାଲି ବରା ହବ, ହେଇନି ଏପର୍ଯ୍ୟନ୍ତ, ଭୋକ ହେଲାଣି। ମୁଁ ବି ଖାଉଛି, ଲିଲି ଆମର ଏଠି କରୁଛନ୍ତି। କେତେବେଳେ ଡାଲି ବରା ହବ ମୁଁ ଖାଇବି। ଏଠି ତେଲ ଗରମ ହେଉଛି। ମାନେ ଗୋଟିଏ ବରାରୁ ଷ୍ଟାର୍ଟ ହେଲା। ଏବେ ପ୍ରସ୍ତୁତ ହେଇଯାଇଛି ଡାଲି ବରା। ଗରମ ଗରମ ଅଛି, ପୁରାପୁରି ଗରମା ଗରମ। ଟେଷ୍ଟ ବଢ଼ିଆ ଅଛି, ଲୁଣ ଫୁଣ ବି ସବୁ ଠିକ୍ଠାକ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ଡାଲି ବରା ହେଉଛି, ଆଗରୁ ସବୁ କିଣିକି ଖାଉ।
ମୁଡ଼ିଆର ଝିଅ ଆଣିନଥିଲା, ଆଉ ହବ କେମିତି? ତମର ସୁନା କାମ ଜାଣିଛ, ତମର କାହିଁ ଜାଣିବ ହଉଛି ବରା ଆଉ ଡାଲି ବରାର ଟେଷ୍ଟ। ସବୁ ଠିକ୍ ଠାକ୍ ହେଇଛି ନା ଲୁଣ ଫୁଣ?
ସବୁ ଠିକ୍ ହେଇଛି।
ଏଇଟା ଗୋଟେ ପ୍ରଥମ ହେଲା, ଯଦି ଲୁଣ ଫୁଣ ଠିକ୍ ହେବ ତାହେଲେ ଆଗକୁ ଆଗେଇବ, ନହେଲେ ନାହିଁ ଆଉ। କିନ୍ତୁ ସବୁ ଠିକ୍ଠାକ୍ ହେଇଛି। ଯଦି ଆଉ ଗୋଟେ ଟେଷ୍ଟ କରିବା ପାଇଁ ଦେବ।
ଭିଡ଼ିଓଟା ବନ୍ଦ କର ନା ଯୋଉ ସୁଜି।
ନା, ସବୁ ଠିକ୍ଠାକ୍ ଅଛି।
ଏବେ ତାର ହେଇଗଲାଣି ପକେଇବା। ଆଉ ଟିକେ ଫୁଲିବ ସୋଡ଼ା ପଡ଼ିକି। ତେଲ